ରେ ସନା।
ଏଇଠି ସାନ୍ତେ।
ହଁ।
ଏଇଠି ଜୁହାର ହେଉଛି।
ଜୁହାର ଜୁହାର ସନା। ତୋର ଆଜିକାଲି ଦେଖା ନାହିଁ, ଗାଁ ରହୁନୁ କି?
ଏଇଠି ସାନ୍ତେ।
ହଁ।
ଗୋଟେ ଗରିବ ଲୋକ ଜାଣିଛନ୍ତି।
ହଁ।
ଗରିବ ତ ସହରକୁ କାମ କରିବାକୁ ଯାଇଛନ୍ତି।
ହଁ।
ସେଠି ଗୋଟେ ବଡ ଚାକିରି ମିଳିଲା।
କି ଚାକିରି?
ସାନ୍ତେ, ଯୋଉଟା ଟେବୁଲ ପଥକି ମରଛନ୍ତି ସେଇ ଚାକିରି।
ଆଇରନ୍ ହେଇଥିବ।
ଏ ହଁ ସାନ୍ତେ, ସେଇଟା ଆଇରନ। ଆଜ୍ଞା। ଏଠି ସାନ୍ତେ, ଏ ଭାଇ ମାନେ ମୋ ଦୁଃଖ କଥା ଜାଣିନାହାନ୍ତି। ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନର ହେଲା।
ମୂର୍ଖଟା କ୍ୟାନ୍ସର ହେଇଥିବ।
ଏ ହଁ ସାନ୍ତେ, ସେଟା କାନସର ରୋଗ। ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛରେ ଯାଇକି ଆଇଲି ଶାଳୀ ବାଜିଲା। ଛାଡ଼େ ଛାଡ଼େ ଭାଇମାନେ, କଥାରେ ଅଛି, ଏ ଜୋଡ଼ା ଭାତ କରିବନି। ଏ ଦିନକୁ କହି 4-5 ଦିନ ହେଲା ପରେ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇ। ଏ ନାଇଁ ସାନ୍ତେ।
ଆମେ ଜାଣିଛୁ କୁଆଡ଼େ ଚାଲିଛି।
ଆପଣ ଜାଣିଛନ୍ତି? ଆଉ ସାନ୍ତେ ଟିକେ କହିଲେ।
କହିଲେ ତ ଘର ବାହାର କରିଦେଲେ।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ତାହେଲେ ଶୁଣ।
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟା ରେ, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟା ରେ, କପାଳ ତ ତୋର। আর ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ, ଇଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ଆଗ କାମ।
ଏ ସାନ୍ତେ, ଆଉ କହନ୍ତୁ ଦେଖିବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବାପା।
କରୁଛି ସେ ଭଟାରେ, କପାଳ ତ ତୋର ଫଟା। ଆରେ ଧର ହରିଣ ବୁଲୁଛି, ମରିଛି ସେ କେତେ ଟଙ୍କା। ଆରେ ଧର ହରିଣ ବୁଲୁଛି, ଧରିଛି ସେ କେତେ ଟଙ୍କା। ଆରେ ନିତି ସେ ସିନେମା।
ସାନ୍ତେ, ସାନ୍ତେ, ଏ ସାନ୍ତେ, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସିକି କୋଉଠି? ଆଇଁ, ଆଇଁ।
ବୁଲେଟ।
ଏ ବାପା।
ଆରେ ନିତି ସେ ସିନେମା ଯାଉଛି ନଗର ଟାଟାରେ, କପାଳ ତ ତୋର। ତୁ ତ ସେ ତୋ ସ୍ତ୍ରୀ ଟାଟା ନଗର।
ହଁ। ହଁ।
ରେ କାଠୁ ଗାଁ ସେ ହେଲାନି, ସେମାନେ କଣ ମିଟିଂ କରୁଛନ୍ତି?
ହଁ।
ତୋତେ ଗାଁରୁ ବାହାର କରିବେନି?
ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ। ଏ କାନପୁର ଭାଇମାନେ, ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ଯାକ ହଉଛି ଭାରି ଭଲ ଲୋକ ଏରିଆ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନେ ଘରେ ଦେଇକି ସିଧା ତା ଘରକୁ ପଳେଇଲି।
ଯେତିକି ଯା।
ହଁ।
କିଛି କହନ୍ତୁନି, ମତେ ନାଚ ମାରୁଛି। ସାନ୍ତେ, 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 ମୋ ଗଣ୍ଠିଆ ଭିତରେ କଣ ଗୋଟେ ପଶି ଯାଇଛି।
ଧନ ଫନ ପଶେଇଛୁ?
ନାଇଁ ସାନ୍ତେ, ଏଟା ଢଙ୍ଗ ନୁହଁ।
ପୁରା ଢାମଣା ପଶେଇଛୁ?
ନାଇଁ, ଢାମଣା ନୁହଁ।
ଆଉ?
ଏଟା କଣଟା ଧରି ଦେଖୁଛି।
ଦେଖ ଦେଖ ଦେଖ।
ସାନ୍ତେ, ମତେ ଜୋରିଆ ନାଚ ମାଇଲାଣି।
ଠିକ ଅଛି।
ସାନ୍ତେ।
ସରମ।
ସାନ୍ତେ, ଆଉ କିଛି କହନ୍ତୁନି, ମୁଁ ତାକୁ ଟିକେ ଗଣ୍ଠିଆ ଭିତରେ ପୁରେଇ ଦଉଛି।
ଯା ଯା।
ଓହୋ ସାନ୍ତେ, ଯେପରି ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ଯା ଯା, ରେଷ୍ଟ।
ହଁ।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ଅତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ କୋ ନାଇଁ।
ଆପଣ ଜାଣିପାରିଲେ? ମୁଁ ଆପଣ ଓଳିକି ହେଲି।
ଦିଓଳି।
ଆପଣ ସେ କରୁନାହାନ୍ତି।
ଦିଓଳି।
ଦିଓଳି ଆମର ଆସିନି।
ଜାନକୀ ଖେଳିବା ପରେ ଶିଖେଇଥାନ୍ତା।
ଶିଖେଇବେ କେମିତି? ଆମ ଘର ବାସିନ୍ଦା ଯିବ ହେଲା।
ଖାନଦାନ
ନାଇଁ ନାଇଁ, ସେମାନେ ବାଲା ମୁଁ ଏଗୁଡ଼ା ଘେ।
ମାଳି ମାଳି ବାହାର ତୁ କିଏ କହିବ?
ଦେଖ ମ, ସାନ୍ତେ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡ।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ?
କେମିତି ନ ଚିହ୍ନି ପାରୁନି?
ସକାଳେ ଚିରା ଲଗେଇ ଯାଇଥିଲେ ମନେ ଅଛି? ସନ୍ଧ୍ୟାବେଳେ ଚକା ଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାଗ, ବେକରେ ହାର, ଆଖିରେ ଚଷମା ଫୁଲ, ହାତରେ ଧରିସାରିଲୁ। ରଙ୍ଗ ରଙ୍ଗ ଚେଞ୍ଜ ଯାଉଛନ୍ତି ଆଉନି।
ଆମେ କଣ ହାଟକୁ?
ନାଇଁ ନା, ଜଗରିକା ତ ଘରକୁ।
ଘର ତ ଫାଙ୍କା ଅଛି, ଆସେ।
ରଜ ଲାଗୁଛି ନାନୀ କଣ ହାଟକୁ।
ଆଉ
ଏଇ ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେ?
ନାଇଁ।
ମୁଁ ପରା ସେ ସେଠି ଘର ବୋହୂ ବାଲା ହାଲି।
ଆଉ ହଁ, ଲୋକ ଦେଖିବେନି।
ମୁଁ ବି ଖୋଲିବାକୁ ଆସିଛି।
Why?
ଏଇଠି ସାନ୍ତେ, ଆପଣ ଜାଣିଛନ୍ତି 4 ବର୍ଷ ହେଲା ବର୍ଷେ ଘରେ ନଥିଲେ। ସେଇ ସୁବିଧାରେ ପୁଣି ମୋ ଧରମ ଭାଇ ସାଙ୍ଗେ ଟାଟା ଘର ଫିଲ୍ମ ନେଇକି ପଳେଇଥିଲେ। ମୋର ଶୁଣିଲି ସିଏ ଫେରିଛନ୍ତି।
ସିଏ ମାନେ କିଏ?
ମୋର କହିବାକୁ ଲାଜ ଲାଗୁଛି।
ତୁ ମୋର ପୁଣି ଲାଜ ସରମ କରିକି ମରିଯିବ।
ହେରି ସାନ୍ତେ, ଏମିତିଆ କଣ ଅପମାନ ଦଉଛନ୍ତି କି? ସେ ମୋ ବର।
ତୋ ଆଖିରେ ପକଉଥିଲା କାମ କେଡ଼େ ବଡ଼ ଥାନା ଆଗରେ।
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି।
କାଟି।
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ହରିଶ୍ଚନ୍ଦ୍ର ବିକ୍ରି କଲେ ବାପି।
ଗଲା ତାଙ୍କ ଛାଡ଼।
ତାଙ୍କ ଢେଙ୍କାନାଳ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଣ୍ଟି।
ତାଙ୍କ ନାଚିନା ପାଉଡର ଅଧିକା।
ଆଣ୍ଟି।
କହିବି କହିବି ତ?
କହିଦେ।
କହିସାରିଲି।
କହିଦେ।
ସେ ମୋ ଘରଟା ଘରଟା।
ମାରିଦେଲା ଏ ଝିଅ।
ଆଜ୍ଞା।
ଭାଡ଼ିଆ ସେ ବାପିନା ଘରେ ବାଡ଼ି ଭାଡ଼ି ଭାଇ ପଇସା ମାଗିବ।
କାହିଁକି? ଜମା ପଇସା ମାଗିବନି। ପଇସା ନଉଛି ହାଡ଼ ହାଡ଼ ଡେକୋରେସନ ଆଡେ ଲାଇଟ୍ ନାହିଁ।
ପାହାଡ଼ ଭଲ।
ପଇସା ମାଗିବ, ଜମା ପଇସା ମାଗିବନି। ସେ ଆମ ପୁରୁଣା ଧରମ ଭାଇ, ତାଙ୍କର ବା ନୂତନ ସମ୍ପର୍କ ହେଲା କହିବାକୁ।
ପର୍ସନାଲ କରିବା। ଆଉ କରୁନି, ତୁ ଜାଣିଛୁ ଭଲ।
ଦେଖିଲ ନା, ମୁଁ ଖୋଜିବି।
ଦେଖ, କାନ ଥାନା ଫାନା ଡାକ୍ତରଖାନା କେତେ ଗଳି?
ହଁ।
ଏ 3 ନମ୍ବର ଗଳି ଥିବ, ସେ 3 ନମ୍ବର ଗଳିରେ ଛଟି ଫଟି ପଡିଥିବ, ଦେଖ।
ହଉ ଦେଖ।
ଦେଖ।
ଏଇଠି।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି ଦାଣ୍ଡ ସବୁଆଡେ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ପାଖକୁ ମୁଁ ଗୋଟେ ପାଇଲିନି।
ଘର ଭିତରେ?
ମୋ ଘର ପୁରା ଖୋଲି ମୁଁ କେମିତି ଜାଣିବି?
କାହିଁକି?
ଆଉ ସବୁ ଘର ମତେ ପଚାରୁଛ, ମୁଁ କେମିତି ଜାଣିବି?
ଆଉ କାହାକୁ ପଚାରିବୁ?
ମୁଁ ତ ଗଲା ଘର ବାହାର ପଟେ କରିଦେଇ ଯାଇଥିଲି। କିଏ ଗୋଟେ ପଶି ଆସି କବାଟ ଖୋଲୁନି, କଣ ପାଇଁ ଖୋଲିବ ମୁଁ ଜାଣିନି।
ଡାକି କାଳେ କଣ ଖୋଲିବ?
ଡାକିବି?
ନ ଡାକିଲେ କାହା ଶୁଣିବି?
ହଉ, ଡାକୁଛି ତାହେଲେ। ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଭିତରେ କାହିଁକି କାଳେ ସବୁ ଖୋଲିଦବ?
ଆଉ ଯଦି ନ ଖୋଲିଲା?
ଏଲୋ ବଡ଼ ଜାନଲା ଦିଟା କିଆ ଗେଡ଼ା ସ୍ତ୍ରୀ କି ଜଜ ବସି।
ମୁକୁତା ଗୁଡା କିଏ ବାହାଦୁର ଗୁଡା କିଏ ଜଜ।
ମୁକୁତା ଅଛି ଆଉ।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ମୋର ଧର୍ମ ଭାଇନା କରିଦେ ଟିକେ ଗେଲା। ମୋର ଧର୍ମ ଭାଇନା କରିଦେ ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ମୋର ବୁଢ଼ା କରିବ ଡବଲ ଟଙ୍ଗ ପ୍ରହାର। ମୋର ବୁଢ଼ା କରିବ ଡବଲ ଟଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ
ହଁ।
ନମସ୍କାର, ଆପଣଙ୍କ କଥା କିଛି ମୂଲ୍ୟ ନାହିଁ।
ଭାଙ୍ଗି କବାଟ।
କଣ? କିଛି ନ ଶୁଣିକି ଭାଙ୍ଗିଦେ ଆଉ କଳା ତ ଆଉ ନାଚ ସିନି ନବୁ ଏଠି ସାଆନ୍ତେ।
କହ।
ଆପଣ କହିଲେ ଡାକିଲେ, ମୁଁ ଡାକିଲି। ଆପଣ କହିଲେ ଗୀତ ଗାଇବାକୁ ଗାଇଲି। କାଇଁ ମୋ ଘର ପାଖରେ ଖୋଲିଲେନି?
ଭାଙ୍ଗିଦେ ପୁରା କହିଲି କବାଟ।
କଣ ପାଇଁ ଭାଙ୍ଗିଦେବି? ମୁଁ ତ ଗରିବ ଲୋକ। ଭାଙ୍ଗିଦେଲେ ପୁଣି ପଇସା ପଇସା ଟିକେ ନଗଦ ଲଗେଇବି।
ଦେଖ, ଏମିତି ସହଜ ଲୁଣି ହେଇଗଲାଣି, କନ୍ତର ହେଇଗଲାଣି। ଧର ଭାଇ ଚୋର କୁକୁର ଭଳିଆ ତୋ ଘରେ ପଶି ଆସିଛି। ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ। ତୁ ମାରିଲା ବୁଦ୍ଧି କୁଆଡ଼େ?
ହଉ, ଧର୍ମ ଥିଲେ ବୁଝିବ। ମୋ ସାଙ୍ଗେ ମିଶି ମିଶି ସାନ୍ତର ବୁଦ୍ଧି ଉଡ଼ିଗଲାଣି। ଏଇଠି ସାଆନ୍ତେ, ଆପଣଙ୍କ କଥା ମୁଁ ଭାଙ୍ଗିଦେବି।
ଭାଙ୍ଗେ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ ତ, ଝଲମଲ ଛଡୁଛି ରହିଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ମୋ ଘର ଗାଈ ଫାଇ ପଶି
ଦେଖୁନୁ ଗାଈ ଦେଶୀ।
ଦେଖିବି? ହଁ, ତାହେଲେ ଦେଖୁଛି। ଏଟା ଜର୍ସି ଗାଈ ନା ହରିୟାଣା ଗାଈ ଟିକେ ଦେଖୁଛି। ଦେଖୁଛି।
କଣ ହେଲା?
ଏ ସାଆନ୍ତେ, ଏ ମୋ ଘରେ କଣ ଭୂତ ଫୂତ ପଶି ଯାଇଛି ନା କଣ?
ଦେଶୀ କି ଦେଶୀ ତ ଦେଖି।
ଦେଖିବି?
ଦେଖ।
ତାହେଲେ ଆଉ ଥରେ ଦେଖୁଛି।
ଭଲ ଦେଖ।
ଓହୋ, ଦେଖି ଭୂତ ନାଟ ମାରିବନି ତ? ତାହେଲେ ଦେଖୁଛି। ସାଆନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେନ୍ତେ ପଳେଇଛି ଆଉ।
ତୁ ତ ଭାତ କୁକୁର ଭଳିଆ ଶୁଣିକି ପଛେ କାହିଁକି?
ଇଏ ସାଆନ୍ତେ, ଇଏ ଦେଖିଲଣି?
ମାନେ?
ଇଏ ଏତେ କଣ ଅଙ୍ଗନବାଡି ଦିଦି ଭଳିଆ କୁହନ୍ତି।
ବାଧ୍ୟ ଶୁଖୁଆ ନାଚ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଏଠି ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି। ଇଏ।
ମୋ ଘର ଆଡେ ଭୁଲରେ ପଶି ଯାଇଛି।
ଦିଦିକି ପଚାରେ।
ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘର ଭଡ଼ା ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଏ ସାଆନ୍ତେ ଦିଦି ଖାଲି କୁତୁ କୁତୁ ହଉନା, କିଛି କହୁନାହାନ୍ତି।
ସେ ତ ଉଣକେ କନ କନ ହଉଛନ୍ତି।
ଦିଦି, ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରହିଯା। ଏଇଠି ତମର କଣ କହିଲ?
ବୋପା, ସାଆନ୍ତେ କହୁଛି ତମର କୋଉ ଗାଁ?
ଗାଁ ନା କହିବ।
ଇଏ ଦେଖ ହେ, ମୋ ଭାଇମାନେ ଚାରିପଟ ଯାକ ଷଣ୍ଢ ବସିଲା ଭଳିଆ ବସିଛନ୍ତି, କହିଲା ତମର କୋଉ ଗାଁ? ଏ ମୋର ପରା ହଉଛି କାନପୁର।
ଏଇଟା ତମ ଶ୍ୱଶୁରର ନାଁ?
ଆଁ?
ଏଇଠି।
ହଁ।
ଏଇଠି ତମ ନାଁଟା ଟିକେ କହିଲ।
ବୋପା, ଏ ରଙ୍ଗକୁ ଦେଖ ସାଆନ୍ତେ, ଆହୁରି ନାଁ ପଚାରିଲା।
ନାଁଟା କେତେ କହୁଛୁ?
କହିବି? ହଁ, ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। This is my Sona Sethi.
ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ? ମୁଁ ଜାଣି ଟିକେ ଦେଖିଲ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ।
ଝୁଣ୍ଟି ପକେଇଥାନ୍ତି।
ଏ ସାଇ ମାରିକି ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଏଇଠି।
ହଁ।
ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ
ଏ ଦୋକାନ ଏଇଠି ସାଇଡରେ ଅଛି। ହେ ଭାଇ ଦୋକାନ ପକେଇବାକୁ ଗଲା, ଏ ବାର ଗୋଟେ ଯାଇଥିଲା କୁଆଡେ ବୁଲି ବୁଲି ଆଉଛି, କହିଲା ମୁଁ ବିସ୍କୁଟ ହଉଛି। ଭଲ। କୁଆଡେ ଗଲେ ବାର ବୁଲି ଯାଇଥିଲା, ଆଜି କହୁଛି ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଆଜି ଫଟେଇ ଦିଆ।
ହେଇଛି।
ବସ ଚୁପିରେ କହୁଛି ଭଲ। ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିନି ଆଉ କାହାକୁ ଡାକିନି?
କେଜାଣି, ତମେ ତ 10 ତମର 99 ମାଗିଲା, ତମେ କାହାକୁ ଡାକିଲ ମୁଁ କେଜାଣି। ଏବେ ଦି ଜଣ ବଢିଗଲାଣି 101। ସତରେ ଡାକୁଥିଲ?
ଆଉ କଣ ମିଛରେ ଡାକୁଥିଲି?
ଡାକିଲ କି?
ଏ ବାପା, ଦେଖେ ତାକୁ।
ବିକଳନି ଦେଖେଇବି, ସମ୍ଭାଳ।
ଏ ରଙ୍ଗ ରହିବ ହେଲା।
ରହିବ ଯିବ, ଖାଲି ତ କନ କନ ଆଉ।
ଆଜି ତ ରଙ୍ଗ ଛଡ଼େଇ।
ଏଇ ପୁଷ୍ପରାଜ।
ହାୟ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ତୁମେ ଖାଲି ବାପା, ଆଉ
ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଛି।
ହଁ, ତମର ସାଇ ଭାଇ ଲୋକ ପରା, ତମେ ଚିହ୍ନନ୍ତନି କି?
ହଁ।
ସେଇ ବୁଢା ଧଣ୍ଡ ତମ ସଙ୍ଗେ ତମ ବୋଉକୁ କାମୁଡି ଦେଇଥିଲା।
ହଁ।
ମୋ ବୋଉ ଘରେ ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇ ଶାଳୀ ମାଗି। ଚୁପି ଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି?
ହଁ।
ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ହଉ ତାହେଲେ ଆ, କରେ।
ହଉ, ବସ।
ରହ, ଦେ, ଥରେ କରିଦେ।
ଓହୋ, ବଇଛ ଏଇଠି। ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଇଏ।
ହେଲା, କଣ ହେଲା?
ସାନ୍ତେ ପଛରେ ଶାଳୀ ମାଗିଗଲା ମାଇଲେ, ଏଇଟା ଜାଗା ଜାଗା ଯାଉନି, ସବୁଆଡେ ହାତ ମାରୁଛି।
ହଁ ହଲୋ, ମତେ ଯେମିତି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ। ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ଯାଇଥିଲେ। ହେଲାନି।
ମୁଁ ତାଙ୍କ ଦେହରେ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ନିୟମ
କୋଉଠି ରହିଲା? କୋଉଠି ରହିଲା?
ହଁ।
କଣ ଆଡେ ଆଖି ମାରୁଛୁ?
ଆଖି ମାରୁଛୁ।
ମଲା ଯା, ଯୋଉ ତ କଣ ତମର ଚେହେରା, ଭଗବାନ ବାଛି ବାଛି ଆକୁ ଗୋଟେ ଛାଞ୍ଚ ଦେଇଛନ୍ତି। ମୁଁ ପୁଣି ଆକୁ ଆଖି ମାରି ପକଉଛି। ଅନେଇଲ, ତମର ତ ଯିବା ବୟସକୁ ମୋର ଯୁବା ବୟସ, ମୁଁ କାହିଁକି ଶୁଖିଲାରେ ଦର ଲୋକ ଆଖି ମାରି?
କଣ କହିଲୁ?
ଦର।
ଦର ବୁଢା।
ଯିବା ବୟସ।
ତୋର ଯିବା ବୟସ।
ଟୁଙ୍ଗୁରୁ ଭଲ କପି।
ମୁଁ ଟୁଙ୍ଗୁରି ଭୋଳ। ଚିହ୍ନିଛ? ଚିହ୍ନିଛ? ଖାଉଛ ତୋର, ହେଲେ କଣ? ନାହିଁ ଖାତର, ରଜ କିଲୋ, ଆରେ ରଜ କିଲୋ, ତୋର ମୁହଁ ବଢିଯାଏ ତୋର।
ହେଲା ହେଲା, ହେଇଥିବ ହେଇଥିବ ହେଇଥିବ।
ତମର କିଛି କାମ ନାହିଁ, ଆପଣ ଶୋଉନାହାନ୍ତି? ନିଦ ଭାଙ୍ଗିଗଲା କି? ହଁ ହଁ, ରଙ୍ଗ କି ଦେଖୁନ, ବାଇକଟା ବାଡି ଦେଇକି ନଜର ଭଳିଆ ଠିଆ ହେଇଛି ଦେଖ ଏଇଠି। ତମେ ମତେ କଣ ପାଇଁ ମାଇଲ?
ଦେଖ ଏ ଭାଇ, ଗୋଟେ ବେଲେ ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରିଦେଲି।
ଆଉ ତମେ କଣ କରୁଛ?
ତତେ ଟିକେ ଗେଲ କରିଦେଲି।
ତମେ ମତେ ହେଲା କରିଛ ଗେଲ ବଢେଇ ଗଲେ ମୁଁ ଜାଣିଛି।
ହଁ, ଶିଖିଛୁ?
ଆଉ କଣ?
ଶିଖିଛୁ?
ହଁ।
ହଁ।
ଶୁଣ, ଛତରେ ବେଦ ଘର ନାମେ ଚାଦର, ମୁଁ ଭବାନୀ ଦେବୀ ଖବର ତୋର ରଜ କରେ, ଆରେ ରଜ କରେ, ମୃଗ ଚୁପାଟି ବନ୍ଦ ଘର।
ହଏ ଭାଇ, କି ଗରମ ହଉଛି ଦେଖିଲ, ଏଇତିକା ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ ବାଛିକି ଆଣିଛି ନା, ଏ କାଠ ଗୋଟେ ଭଙ୍ଗା ବିଚଡ଼ା ମାରିକି ପଛ ଆଡେ ବିଞ୍ଚୁଛି।
ହସନା ସେ ବିଞ୍ଚୁଥିଲା।
ହଁ ସାର୍।
ଧନ୍ୟ ତ ଜୀବନ।
ଓହୋ।
ହଲ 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 ହଲ, ଧ୍ୟାନ କର।
ଧ୍ୟାନ କଣ ପାଇଁ କରିବି? ହଁ, ମୁଁ ଏଠୁ ମାଡ଼େ ମାଡ଼େ ହାଇ ପଳେଇଲି, ସାହାଯ୍ୟ କରୁଛନ୍ତି ଧ୍ୟାନ କୁଆଡ଼େ?
ପବନ ଦଉଥିଲୁ ଫ୍ୟାନ।
ହଁ।
ଫ୍ୟାନ କଣ ପାଇଲାନି?
ହଁ।
ଏସି ପବନ।
ଏସି ପବନ, ଏସି ପବନ।
ନେଇ ଭାବିଥିଲି। ହଁ।
ଭାଇ ଭାଇ, ଭାରି ଥଣ୍ଡା ଲାଗିବ ତ। ଏ ଘରେ ଗୋଟେ ନେଇକି ଲଗେଇ ଦବା।
ହଁ। ନେ ଲଗା।
ଏକାଥରେ ଲଗେଇ ଦବା, ଏକାଥରେ ଘର ଭିତରେ ଗୋଟେ ଲଗେଇ ଦବା।
ନେ ଆଜି ଦିଟା ହେଲା, ଭଲ ଏସି ପବନ ହେଇଥିବ।
ହଁ, ଏସି ପବନ ପୁରା ଚିଲ୍।
ଚିଲ୍ କୋଲ୍ଡ ହେଇଥିବ, ହେଇଯାଇଛି,
ହଁ।
ଏ ସାନ୍ତେ,
ବରଫ ହେଇଯାଇଛି।
ଖାଲି ଝରି ପଡୁଛି।
ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗିବ?
ହଁ।
ତମେ ଜାଣିନଥିଲ?
ଓହୋ।
ସାହାଯ୍ୟ ସ୍ୱାଭାବିକ କଥା, ଗରିବ ଲୋକ, ଘରେ କଣ ଏସି ନାହିଁ?
ହଁ।
ଏସି ନାହିଁ,
ହଁ।
ଏସି କଣ ଜାଣିନଥିଲ?
ଏସି ଗୋଟେ ଜାଣିପାରିବି।
ହଲା ହଲି।
ଲାଜୁକୁ ପାଉଡର ଅଧିକା।
ହଲା ହଲି।
ଓ।
ଭଲ ଶିବନ ଦଉ।
ଆଉ ମୁଁ ତ ଜାଣିଛି।
ଏଇ, ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି ହକ ମର୍ଦ ବେଟା।
ପୁରା ବାଡ଼ିଖିଆଟା।
ବାଡ଼ିଖିଆ। ତତେ ଏଇ ଧଡ଼ଧଡ଼ିଆ ଘର ବାବା ଦେବି, ଟିକେ ଖାଇଥା।
ମତେ ଗରମ ହଉନି, ଥାଉ।
ଝାଳ ବହୁଛି, ଗରମ ହେଲାଣି। ଖାଇବୁ?
ବାଡ଼ିଖିଆଟା କାଲି କାଲି କରିବ। ଇଆ ବାଡ଼ିଖିଆଟା ଚାଚି ଅଭ୍ୟାସ ଗଲା।
ନାଇଁ, ଟିକେ ଖାଇବୁ।
ହଉ, ଧର୍ମ ଟିକେ ବୁଝିବ।
ଖାଇବୁ?
ହଉ, ଚାଚି ଜମା ଦେବି।
ତାହେଲେ ମନ ଅଛି ଆଉ। ଏ ଭାଇ, ଏ ଦେଶୀ ଗାଈ କାହାର? ଆ ତ ବାମ୍ଫ ବାହାର କରିଦେଲା।
ଏଇଠି।
ହଁ।
ତମେ ଯଦି ମତେ ବାଡ଼େଇବ, ମୁଇଁ ଭାଙ୍ଗି ନେଇକି ପଳେଇବି।
ହଁ, ଏ ଭାଇଙ୍କର ଫୁଲ ଡେଟ୍ ଅଛି।
ତମେ ଜାଣିନ, ଆଉ ଯଦି ବାଡ଼େଇବ ତାକୁ ନେଇକି ପଳେଇବି।
ଏ ଭାଇକି ଭାଗ ଘର କିଏ ଯୋଡ଼େ ଲେଖେ କିଏ?
ତମେ କହିଲେ ମୁଁ ତମେ ଦଶରଥ, ତାଙ୍କର ଯୋଡ଼େ ଘର କଣ ଦଶରଥ? ବାପା ଘର ଗଲେ ଝିଅ ପଚାରିକେ ମତେ କହିଲେ ଭୋଗ ରଜ କରେ, ଆରେ ରଜ କରେ, ପଡୁ ତୋର ବଡ଼ ମୁହଁ।
ହଲା ହଲି, ଗୁଡ ବାଏ। ହଲା ହଲି।
କଣ?
I love you. Bye.
Surat ଯାଇକି ଶିଖି ଯାଇଛି ଯୋଗନି ଚାଲ।
ହଲା, ଇଆଡ଼େ ଯାଉ ଯାଉ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲେ ତ।
ସତ୍ୟନାଶ ରୋହିଜଣା ଚକରିକା ଅଳପଇସା ଲୋକ ଲଗିଆ ବୁଢା ବାଡ଼ିକା ହାଡ଼ି ବାଡ଼ିକା ମାଡ଼ ବାଡ଼ିକା ନିଶ ବାଡ଼ିକା ହରି ବାଡ଼ିକା ମତେ ଦୃଷ୍ଟି କରିଦେଲା।
ଏ କାହା କହୁଛୁ? ଝାଡ଼ି ଛାପ କହୁଛୁ କଣ?
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲା ସୁନ୍ଦର।
ଦୁଷ୍ଟା।
ସାର୍, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଭାରତ ବିଶ୍ୱ ସୁନ୍ଦରୀ। ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି। ଭାଇ ଭାଇ, ଏଇ ରୋଡ କାନ୍ଥରେ ଛେଳି ଚରୁନାହାନ୍ତି, ମେନ୍ ରୋଡ କାନ୍ଥରେ। ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳି ଖାଇଗଲେ, ଶାଗ ଖାଇଗଲେ, ସୁମନର ଶାଗ ଖାଇଗଲେ।
ହଁ, ମଠୁ ଖାଇକି ଘର ଦଉଛ ତ।
ଛେଳି ଗଲେ, ଛେଳି ଛେଳି ଗଲେ।
କାହାକୁ ଛେଳି ଆଣି କହୁଛ?
ସେ ପରା ଛେଳି ବାଜିଲା।
ମୁଁ ଛେଳି ଆଣି ଦେଖାଯାଉଛି?
କିଏ?
ଦେଖିବେ ଜଣେ କୋଉଠି କଣ କରିବ।
ପଚାର।
ଭାଇ ମାନେ, ମୁଁ ଛେଳି ଆଣି ଦେଖାଯାଉଛି କହିଲ ଭାଇ, ଦେଖାଯାଉଛି ନା?
ଛେଳି ଗଲେ ପରା, ଛେଳି ଗଲେ, ଛେଳି
ଗଲେ।
ଆଉ କଣ କି, ମାନେ ମୁଁ ବଢିଆ ଖାଉଛି, ଭାଇ ତମକୁ ସବୁ କୁତୁ ଲାଗୁଛି ନା?
ଏ ଧାନ ତଳି ଖାଇଦେ ଭାଇ ମାନେ ରହିବାକୁ।
ଆଉ ଗୋଟେ ଖୁସି ଆଉ। ହଉ, ତମେ କାହାକୁ ଛେଳି ଆଣି କହୁଛ? ତମେ ତ ଜାଣିନ। ଯଦି ବନ୍ଧ ମାଛ ଦିଅନ୍ତି, ଆଲିଆ ଭଟ୍ଟର ଗୋଟେ କାଟିନାହାନ୍ତି, ଶୁକ୍ଲାରେ ମାଛ।
କଣ କହିଲୁ? ମୁଁ ବାନ୍ଧ?
ବାଞ୍ଝ।
ମୁଁ ବାନ୍ଧ?
ସୁନା କୋଉ ଶାଢୀ ଆଣିଛି?